ଆମେ କୋରା ଆମ୍ବ ଆଚାର ବନେଇବା। ସେଥିପାଇଁ ମୁଁ 500 ଗ୍ରାମର ଏଠି ଆମ୍ବ ନେଇଛି। ଆକୁ ଭଲ ଭାବରେ ପାଣିରେ ଧୋଇକି କଟନ୍ କପଡ଼ାରେ ପୋଛି ଦେଇଛି। ଦେଖନ୍ତୁ, ପାଣି ରହିଲେ ଆମର ଆଚାର ଖରାପ ହେଇଯିବ। ସେଥିପାଇଁ ପ୍ରଥମେ ଆମେ ଭଲ ଭାବରେ ଧୋଇବା, କଟନ୍ କପଡ଼ାରେ ପୋଛିବା, ତାପରେ ଆଚାର ବନେଇବା। ଏବେ ମୁଁ ୟାର ଚୋପାକୁ ସବୁ ଛଡ଼େଇ ନେବି। ଚୋପା ନ ଛଡ଼େଇଲେ ଆମ୍ବ ଆମର ପିତା ଲାଗିବ, ସେଥିପାଇଁ ୟା ଚୋପାକୁ ସବୁ ଛଡ଼େଇ ନେବା। ଆମ୍ବକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଆକୁ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ କୋରି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମ୍ବକୁ ଆମେ କୋରି ନେବା। ଯେତିକି ଆମ୍ବ ଅଛି, ମୁଁ ଭଲ ଭାବରେ ଏମିତି କୋରି ନେବି। ଏଇ ଆମ୍ବକୁ ଆମେ ବିନା ଖରା ଆଉ ବିନା ତେଲରେ ହିଁ ଏଇ ଆଚାରକୁ ବନେଇବା, ଏଇ ଖଟା ମିଠା ଆଚାର। ଦେଖନ୍ତୁ, ଗୋଟେ ଆମ୍ବ ମୁଁ ଭଲ ଭାବରେ କୋରି ନେଇଛି, ଆଉ ଗୋଟେ କୋରିବି। ଏଠି ମୁଁ ସବୁ ଆମ୍ବକୁ ଭଲ ଭାବରେ କୋରି ନେଇଛି। ଦେଖନ୍ତୁ, ଆମ୍ବ କୋରିବା ପାଇଁ ଟିକେ ଟାଇମ୍ ଲାଗିଲା, କିନ୍ତୁ ଆଚାର ବହୁତ ଜଲ୍ଦି ଆମେ ବନେଇ ପାରିବା। 15ରୁ 20 ମିନିଟ୍ ଭିତରେ ଆମର ଆଚାର ବନିଯିବ। ଚାଲନ୍ତୁ ଏବେ ବନେଇବା। ଆମେ ଆମ୍ବକୁ ଏଥିରେ ଦେଇଦେବା, କାହିଁକିନା ଆମ୍ବରୁ ପାଣି ବାହାରିଥାଏ। ସେଥିପାଇଁ ଆମେ ଲୁଣ ହଳଦୀ ଗୋଳେଇକି 10 ମିନିଟ୍ ପାଇଁ ରଖିବା। ଏଠି ମୁଁ ଅଧା ଚାମଚ ଲୁଣ ଦେଇଦେଉଛି ଆଉ ଅଳ୍ପ ହଳଦୀ ଦେଉଛି। ବେଶୀ ହଳଦୀ ଦେବେନି, ଅଳ୍ପ ହଳଦୀ ଦେଇକି ଆକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇକି 10 ମିନିଟ୍ ପାଇଁ ରଖିଦେବା, ଆମ୍ବରୁ ସବୁ ପାଣି ବାହାରିଯିବ। ତା ଭିତରେ ଆମେ ଗୋଟେ ମସଲା ବନେଇ ନେବା। ମସଲା ଦେଲେ ଆମର ଆଚାରଟା ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ମସଲା ବନେଇବା। ମୁଁ ଗୋଟେ ପ୍ୟାନ୍ ବସେଇଛି, ସେଥିରେ ମୁଁ ଗୋଟେ ଚାମଚ କଳା ଜିରା ଦେଇଦେଉଛି। କଳା ଜିରାକୁ ଟିକେ ହାଲକା ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର କଳା ଜିରା ଭାଜି ହେଇଗଲାଣି, ସ୍ମେଲ୍ ଆସିଲାଣି। ଏବେ ମୁଁ ଆକୁ ବାହାର କରିନେବି। ସେଇ ପ୍ୟାନ୍ରେ ଆମେ ଏଠି ଗୋଟେ ଚାମଚ ପାନ ମଧୁରୀ ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା ଆଉ ଅଧା ଚାମଚ ଫୁଟଣ ଦେଇଦେବା। ବେଶୀ ଦେଲେ ଆମର ପିତା ଲାଗିବ। ଆଉ ଅଧା ଚାମଚ ଜୁଆଣି ଦେଇଦେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏ ମସଲାକୁ ଆପଣମାନେ ଜମାରୁ ବି ଗ୍ରାଇଣ୍ଡିଙ୍ଗ କରିକି ଦେବେନି, କୁଟିକି ଦେବେ। ଆଚାରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କଳା ଜିରା ଯେଉଁ ଭାଜିଥିଲି, ତାକୁ ମୁଁ ଗୋଟା ଦେବି, ସେଥିପାଇଁ ଏଥିରେ ମୁଁ ମିଶେଇକି ଭାଜିନି। ଏଥିରେ ଆପଣ ଲଙ୍କା ବି, ଗୋଟା ଲଙ୍କା ବି ଦେଇକି ଭାଜିପାରିବେ। ମସଲା ଆମର ଭାଜି ହେଇଗଲାଣି। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ କୁଟିବା। 10 ମିନିଟ୍ ହେଇଗଲାଣି। ଆମେ ଏବେ ଆମ୍ବ ଦେଖିବା, ପାଣି ବାହାରିଛି କି ନାହିଁ ଆମ୍ବରୁ। ଆମ୍ବରୁ ବି ପାଣି ବାହାରିଛି। ଏବେ ଆମେ ଏଇ ଆମ୍ବକୁ ଭଲ ଭାବରେ ଚିପୁଡ଼ି ନେବା। ଏମିତି ଚିପୁଡ଼ିକି ପାଣି ବାହାର କରିଦେବା। ପାଣି ବାହାର କରିକି ନେବା। ଯେଉଁ ବାଉଲରେ ଏଇ ଆମ୍ବ କୋରାକୁ ନେବା, ସେଇ ବାଉଲରେ ଆମେ ଚିନି ଦେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ ନେଇଛି। ଆମ୍ବକୁ ସବୁ ଚିପୁଡ଼ିକି ନେଇଯିବି। ଆମ୍ବକୁ ମୁଁ ଏଠି ଭଲ ଭାବରେ ସବୁ ଚିପୁଡ଼ି ନେଇଛି। ଏବେ ଚାଲନ୍ତୁ ବନେଇବା। ମୁଁ ଏଠି ଗୋଟେ କଢ଼େଇ ବସେଇଛି, ସେଥିରେ ଆମ୍ବକୁ ଦେଇଦେବି। ଏବେ ଆମେ ଯେଉଁ ବାଉଲରେ ଆମ୍ବ ନେଇଥିଲେ, ସେଇ ବାଉଲରେ ମୁଁ ଚିନି ଦେଇଦେଉଛି। ଚିନି ଦେଇକି ଆକୁ ଭଲ ଭାବରେ ଆମେ ମିଶାଇ ନେବା। ଆମ୍ବକୁ ଚିପୁଡ଼ିକି ନେଲେ ପାଣି ଟିକେ ବାହାରିଯିବ, ଆମକୁ ବେଶୀ ଟାଇମ୍ ଆଚାର ବନେଇବାକୁ ଲାଗିବନି। ଏମିତି ଆମ୍ବକୁ ଛାଡ଼ିବା 10 ମିନିଟ୍ ପାଇଁ, କାହିଁକିନା ଆମ୍ବ ବି ସିଝିବ ଆଉ ଚିନି ବି ଆମର ଭଲ ଭାବରେ ଆମ୍ବ ସହିତ ମିଶିବ। ଏମିତି ଆମେ 10 ମିନିଟ୍ ଛାଡ଼ିବା ସିଝିବା ପାଇଁ। ଏଇ ହେମଦସ୍ତାରେ ଆମେ ଏଇ ମସଲା ସବୁକୁ କୁଟି ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ କୁଟିଦେବା। ମସଲାକୁ ଭଲ ଭାବରେ ମୁଁ ଦରଦରା କରିକି କୁଟି ନେଇଛି। ଦେଖନ୍ତୁ, ଆମେ ଗୋଟେ ଜାଗାକୁ ବାହାର କରିନେବା। ଆମ୍ବ ଆମର ଭଲ ଭାବରେ ସିଝିଗଲାଣି ଆଉ ପାଣି ଅଂଶ ବି ଜମାରୁ ନାହିଁ। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି ଆଉ ଅଧା ଚାମଚ ଚିଲି ଫ୍ଲେକ୍ସ ଦେଇଛି। ମସଲାକୁ କୁଟିକି ରଖିଥିଲେ ଦେଇଦେଉଛି ଆଉ ଗୋଟା କଳା ଜିରା ଦେଇଦେଉଛି। ଦେଇସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ନେବା ମସଲା ସହିତ, ଯେମିତି ଆମର ଆଚାର ଭଲ ଭାବରେ ଆମ୍ବ ମିଶିଯିବ। ଦେଖନ୍ତୁ, ଗୋଟେ ସୁନ୍ଦର କଲର୍ ଆସିଛି ଆଚାରର। ଆଜିର ଆମ୍ବ ଆଚାର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ଆଚାର କଲର୍ ଦେଖି ଜାଣିପାରୁଥିବେ, ଆଚାର ଆମର କେତେ ସୁନ୍ଦର ହେଇଛି। ଏହି ଆଚାର ବିନା ତେଲରେ ଆଉ ବିନା ଖରାରେ ବନିଗଲା। କେତେ କମ୍ ସମୟ ଭିତରେ ଆମେ ଖଟା ମିଠା କୋରା ଆମ୍ବ ଆଚାର ବନେଇ ପାରିଲେ। ଏବେ ଆମେ ରଖିବା, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ମସଲା ଦେଲା ପରେ ମୁଁ 1ରୁ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ମସଲା ସହିତ ଆମର ଆମ୍ବ ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଆମ୍ବ ଆଚାର। କଲର୍ ବି ବହୁତ ବଢ଼ିଆ ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ଏହି ଆଚାରକୁ ଆପଣମାନେ ବର୍ଷ ବର୍ଷ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।